କଥାରେ ଅଛି, ଇଚ୍ଛାଶକ୍ତି ଥିଲେ ସବୁକିଛି ସମ୍ଭବ, ତେଣିକି ଯେତେ ବାଧା ବିଘ୍ନ ଆସୁ। ଆଜି ଆମେ ଏମିତି ଜଣେ ବିଦ୍ୟାର୍ଥୀଙ୍କ କଥା କହିବୁ, ଯାହାଙ୍କର ବାପା ପାରାଲିସିସ୍ରେ ଆକ୍ରାନ୍ତ ଆଉ ଭାଇ କୋମାରେ। ତଥାପି ସେ ହାର ନ ମାନି ଦିନ ରାତି ଏକ କରି ଓସିଏସ୍ ପରୀକ୍ଷାରେ ସଫଳତା ପାଇଛନ୍ତି। ସେ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଉଲୁବା ଗାଁର ସସ୍ମିତା ମେହେର। ସସ୍ମିତା ପରୀକ୍ଷାରେ 331 ରାଙ୍କ ରଖିଛନ୍ତି। ବାପା ନୀଳମଣି ମେହେର 3 ବର୍ଷ ହେବ ପାରାଲିସିସ୍ର ଶିକାର ହୋଇଥିବା ବେଳେ ତାଙ୍କ ବଡ଼ ପୁଅ ଏକ ଆକସ୍ମିକ ଦୁର୍ଘଟଣାର ଶିକାର ହୋଇ କୋମାରେ ଅଛନ୍ତି। ବାପା ତନ୍ତୀ ହୋଇଥିବାରୁ ଶାଢ଼ୀ ବୁଣି ବଜାରରେ ଶାଢ଼ୀ ବିକ୍ରି କରି ପରିବାର ଚଳାଉଥିଲେ। କିନ୍ତୁ ତାଙ୍କର ପାରାଲିସିସ୍ ପରେ ପରିବାର ଚଳିବା କଷ୍ଟକର ହୋଇଥିଲା। ଏମିତିକି ନୀଳମଣିଙ୍କ ଚାଷ ଜମି ବି ନାହିଁ। ପରିବାର ଚଳାଇବା ପାଇଁ ପୁଅ ଝିଅକୁ କେମିତି ପାଠ ପଢ଼ାଇବେ ଏବଂ ନିଜେ ତଥା ନିଜ ପୁଅର ଚିକିତ୍ସା ହେବ, ତା ଭାବି ଭାବି ଦିନରାତି ଚିନ୍ତାରେ ଭାଙ୍ଗି ପଡ଼ୁଥିଲେ। ତେବେ ଘରେ କହିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଇଥିବା ଏକ ଛୋଟିଆ ଘର। ପାଇସାହି ପଡ଼ିଶାଙ୍କ ସହଯୋଗରେ ଗୋଟିଏ ଘର ତିଆରି କରି ରହିଥିଲେ ସସ୍ମିତାଙ୍କ ପରିବାର। ଘରେ ପାଠ ପଢ଼ିବା ପାଇଁ ଟେବୁଲ ଚୌକି ଖଣ୍ଡେ ନଥିବାରୁ ସସ୍ମିତା ଏକ ଛୋଟ କୋଠରୀରେ ମସିଣା ପକାଇ ଦିନ ରାତି ଏକ କରି ପାଠ ପଢ଼ୁଥିଲେ। ଏମିତିକି ସସ୍ମିତାଙ୍କ ଘରେ ଶୋଇବା ପାଇଁ କୌଣସି ବେଡ୍ର ବ୍ୟବସ୍ଥା ନଥିବା ବେଳେ ସେ ତଳେ ଶୋଇ ପାଠ ପଢ଼ୁଥିଲେ ଏବଂ ତାଙ୍କର ଏହି ସଫଳତା ପରେ ସମସ୍ତେ ବେଶ ଖୁସି ଅଛନ୍ତି।
ଦିନେ କେତେ ଘଣ୍ଟା ପଢ଼ୁଥିଲି ହେନ୍ତା ଏକ୍ଜାକ୍ଟ ତ ନେଇ କହିପାରେ, ବାକି କନସିଷ୍ଟେନ୍ସି ମେଣ୍ଟେନ୍ କରୁଥିଲି। କିଛି କିଛି ତ ନିହାତି ଡେଲି ପଢ଼ବାର୍ ଲାଗି ଅଛି, ଏଇଟା ହିଁ ମୋର ପ୍ରିନ୍ସିପଲ୍ ଥିଲା। ପରିଶ୍ରମ ସବୁବେଳେ ଜାରି ରଖିଥନ୍, ଯାହାର ଗୋଲ୍ ଯିଏ ଜାଣା ସେଟ୍ କରିଛନ୍, ଖାଲି ଏଟାକେ ନାଇଁ କି ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ କଥା କହୁଛେ, ସବୁ କ୍ଷେତ୍ରରେ। ଆଉ ସବୁବେଳେ ସେଲ୍ଫ ଡିପେଣ୍ଡେଣ୍ଟ ହେବା ଲାଗି ଚେଷ୍ଟା କରିବେ। ଗୋଟେ ଏଜ୍ ଆସିଗଲା ପରେ ଆମକେ ଫ୍ୟାମିଲି ଉପରେ ଡିପେଣ୍ଡେଣ୍ଟ ହେବାର ନେଇନ।
ପାଇଲେ ଖୁସି ଲାଗୁଛି, ଫେର୍ ବି ଦୁଃଖ ହେ।
ଇ କାନ୍ଦିଟା ସୁଖର କାନ୍ଦି ନା ଦୁଃଖର କାନ୍ଦି?
ଏଇଟା ସୁଖର କାନ୍ଦି ଆଜ୍ଞା।
ଅନ୍ୟ ଲୋକ ବି ସାହାଯ୍ୟ ପାଇଛନ୍, ଅନ୍ୟ ଲୋକ ସାହାଯ୍ୟରେ ହିଁ ତାମାନେ।
ହଁ, ଅନ୍ୟ ଲୋକ ସେ ତାଙ୍କର ଘରେ ରହୁଥିଲା, ତାଙ୍କର ହିସାବରେ ପଢ଼ିଛି। ଚେୟାରମ୍ୟାନ୍ ବି ମୋତେ ପିଜି କରି ଗଲା ବେଲେ ଟଙ୍କା 10,000 ସାହାଯ୍ୟ କରିଥିଲେ।
ମୋର୍ ଝିଅ ଚାକିରି କଲା, ମୁଇଁ ବହୁତ ଖୁସି, ବହୁତ ଗର୍ବ। ବହୁତ କଷ୍ଟରେ ପାଠ ପଢ଼ିଛି, ତାକେ ମାଗି ଯାଚି କରି ପାଠ ପଢ଼େଇଛି।